ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ରଖି ପୋଲିସର ପଚରାଉଚରା। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଜି ପ୍ରେସମିଟ୍ରେ ସବିଶେଷ ତଥ୍ୟ ରଖିବ ପୋଲିସ। ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ନାର୍କୋ ଆନାଲିସିସ୍ ଟେଷ୍ଟ ଆବେଦନ ଉପରେ ଶୁଣାଣି। ସରୋଜ ସେଠୀ ରାଜି ହେଉନଥିବା ସୂଚନା। ପୂର୍ବରୁ ପଲିଗ୍ରାଫ ଟେଷ୍ଟ ପାଇଁ ଦେଇଥିଲା ସହମତି। ନୂଆ ସଂସଦ ଭବନ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟକୁ ମଞ୍ଜୁରୀ। ପରିବେଶ ସମିତିର ସୁପାରିଶକୁ ଠିକ୍ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ମାଣ ପୂର୍ବରୁ ହେରିଟେଜ୍ କମିଟିର ମଞ୍ଜୁରୀ ଆବଶ୍ୟକ। କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ କରୋନା ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି 29,000 ସେସନ ସାଇଟ୍। ସ୍ଥିତି ତଦାରଖ ପାଇଁ ଜିଲ୍ଲାପାଳ ଓ ମହାନଗର କମିଶନକୁ ଦିଆଯାଇଛି ଦାୟିତ୍ୱ। ଦେଶର ବିଭିନ୍ନ ରାଜ୍ୟକୁ ଡେଉଁଛି ବାର୍ଡ ଫ୍ଲୁ। ହିମାଚଳ ପ୍ରଦେଶରେ 1800 ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ। ସମ୍ଭାବ୍ୟ ପଦକ୍ଷେପ ଏବଂ ସତର୍କତା ପାଇଁ ରାଜ୍ୟକୁ କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟର ଚିଠି। ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଏବଂ ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା। ଆଗାମୀ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ହାତରେ ଆଘାତ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିବ 3 ସପ୍ତାହ।